ମତେ ଦଉନୁ, ସମସ୍ତେ ଭୋଗ ବାଣ୍ଟିଲୁ, ମତେ ଦଉନୁ। ଭୋଗ ନା, ମୁଁ ବି ଦହିବରା ବାଲାଠୁ।
ଏମିତି ଧରିବ।
ଭାଇ।
ଏଇଟା ଭଲ ଅଛି ନା?
ଏଇଟା କିନ୍ତୁ ଭାରି ବଢିଆ ହେଇଛି।
ହଁ, ହେଇଟାକୁ ହେଇଟା ଯୋଡ଼ା ଯୋଡ଼ା କଷିଟା ହେଇଟାକୁ ହେଇଯାଇଛି।
ଆଜି ମୁଁ ମୋର ହେୟାର କେୟାର କଲି ରେ ଡିଙ୍ଗି ଡିଙ୍ଗି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ପ୍ରିୟଙ୍କା ଦେଶୀ ୱାର୍ଲଡକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକା ଦିନଟା ଷ୍ଟାର୍ଟ କରିବା ରୋଷେଇ ଠାରୁ। ଆଜି ଆମ ଘରେ କ'ଣ, ମୋ ସାଙ୍ଗର ବାହାଘର ଅଛି, ତ ଆଜି ମୁଁ ନିଜକୁ କେମିତି ପ୍ରିପାରେସନ୍ କରିବି ଆପଣମାନେ ଦେଖିବେ ମୋ ସହିତ। ମୁଁ କେବେ କମ୍ ମେକଅପ୍ ତ ନିଏ, ମୋତେ ମେକଅପ୍ ଭଲରେ ନେଇ ଆସେନି, ଯାହା ବି ନେବି ତ ଦେଖିବେ। ଆଜି ରେଡ଼ି ହେବାର ଅଛି, ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଗାଧେଇକି ଫ୍ରେଶ୍ ହେବାର ଅଛି, ଯେହେତୁ ନିଜେ ଯିବି ଆଜି ପାର୍ଟିରେ ଖାଇବାକୁ। ଖାଇ ଡାକି ଯେହେତୁ ଯିବି ହିଁ ନା। ତ ଆଜି ଚାଲନ୍ତୁ ଦେଖିବା। ଆମ ଗଛରେ ପଣସ ହେଇଥିଲା। ସେଇ ଯେଉଁ କାମ କରିବାକୁ ଲେବର ଲୋକମାନେ ଆସନ୍ତି ସବୁ ଯାକ ସଫାସଫି କରିବାକୁ, ସେମାନେ ସବୁ କ'ଣ ନେଇକି ଯାଉଛନ୍ତି ହେରି ପଣସ। ଗଛରେ କିଛି ରଖି ଦେଉନାହାନ୍ତି। ଛୋଟିଆ ଛୋଟିଆ ସବୁ କଷି ବି ନେଇଗଲେଣି। ସେଥିପାଇଁ ବାଧ୍ୟ ହେଇକି ଆମେ ଏବେ ସବୁ ତୋଳି ଦେଉଛୁ ଛୋଟିଆଟା। ଏ ତ ପଣସ ପିଠଉ ଖାଇବାକୁ ବଢ଼ିଆ ଲାଗେ ଛୋଟିଆ ଛୋଟିଆ କଷି ପଣସରେ। ମାନେ ପୁରା କଷି ତ ହେଇନି, ଅଳ୍ପ ଅଳ୍ପ। ମୋ ମମି ଆଉ ଆମ ସାଇଡ଼୍ ଘର ଆଣ୍ଟି ସବୁ ବସିକିନା ତୋଳୁଛନ୍ତି। ଯାହା ତୋଳିବେ ଭାଗ ବାଣ୍ଟିକି ନେଇଯିବେ। ଆଉ ପଛପଟେ କେତେଟା ଲୋକ ଅଛନ୍ତି, ମାନେ ଆଣ୍ଟି ହେବେ, ସେମାନଙ୍କୁ ବି ଦିଆହବ।
ଆମ ଗଛରେ ବି ପଣସ ହେଇଛି, କିନ୍ତୁ ପୁରା ଟୁଇଁ ଟୁଇଁ। ଏଇଠି ଟୁଇଁ ଟୁଇଁ ହେଇଛି ଆମ ଗଛରେ।
ଦେଖିକି ହାଣ।
ଟେବୁଲ ନହେଲେ ହବନି।
ତାକୁ ହାଣି ଦଉନୁ। ଦେ, ମୁଁ ଧ ଧ ଧ, ମୁଁ ହାଣୁଛି।
ହଁ, ଏଇ ସେ ସାନଟା ଥାଉ, ହେଲା କି?
ହଁ, ସେଟା ଥାଉ।
ହଁ, ସେ ସାନଟା ଥାଉ।
ଏ ଟୁଇଁ ଟୁଇଁ ଏରା ବି ନେଇଯାଉଛନ୍ତି। ଗରିବ ହେଲା ଲାଷ୍ଟ।
ଏଇଗୁଡାକ ବି ନେଇକିରି ସେଇ ଯୋଉ
ସେଇ ମାନେ ଯୋଉ କାମ କରିକି ଆସୁଛନ୍ତି ଲେବର ମାନେ ନେଇଯାଉଛନ୍ତି।
ଚଢ଼ି ଯାଇଛି ପଣସ ହାଣିବାକୁ। ସତରେ କ'ଣ ମୁଁ କ'ଣ ତୋଳି ପାରିବି? ଦେଖିବା ଚାଲନ୍ତୁ।
ହଁ, କାଟିଦେବା।
ହଁ, ଚେୟାର ଦୁଇଟା ଆଣ।
ହଉ।
ପୁରା ଉପରକୁ ଯାଇଛି, ନଦୀଟା ବଡ ହେବାର।
ସେଇଟା ଡାଲଟା ଭାଙ୍ଗିନି ଉଠି ଯା।
ହଁ, ଶୁଖାଟା।
ଦେଖିକି ଏଟା ଢଲ ଢଲ ହଉଛି ରେ।
ହଁ।
ଘରେ ମତେ ଉପରେ ପଡିଗଲେ।
ତୁ ତ ଚେୟାର ପକେଇଛୁ ଏମିତି। ପଳେଇ ଆସ ସାନ, ସେ ଭଲ ହେଲେ ହବ ନା ତୁ।
ଏଇଟା ଭଲ ଅଛି ନା?
ଏଇଟା କିନ୍ତୁ ଭାରି ବଢିଆ ହେଇଛି।
ହଁ, ହେଇଟାକୁ ହେଇଟା ଯୋଡ଼ା ଯୋଡ଼ା କଷିଟା ହେଇଟାକୁ ହେଇଯାଇଛି। ହଁ, ଦେଖିକି।
ଏଟା ପୁରା ହାଣିଦେବି କି ସବୁ ଖସିଯିବ?
ନାଇଁ ନାଇଁ।
ନାଇଁ, ହାଣିଲେ ବି
ନହେଲେ ନାଇଁ, ବସ ଆରେ।
ନହେଲେ ଥାଉ, ସିଆଡ଼େ ନଥିଲେ କଣ?
ହଁ, ଆଉ ଟିକେ ବଡ଼ ହବ।
ଏ ମାଲୋ, ବେକାରୀ।
ଇଏ ତା ପିଲାଟା।
ପିଲା ପଣସର ପିଲା ଦିଟା ଅଛନ୍ତି ନା, ପଣସର ମାକୁ ତମେ ଛଡେଇ ଦଉ।
ହଉ, ବଡଟା ତମେ ନିଅ।
ନିଅ ଯୋଡ଼ା ନିଅ, ଚାଲ। କାଲି ଭାଜିଦବା।
ଆସି ଗୋଟେ କୁକୁର ଏଠି ଶୋଇଛି।
ଖା, ତା ପଛକୁ
ସୁକୁଟି।
ମତେ ଦଉନୁ, ସମସ୍ତେ ଭୋଗ ବାଣ୍ଟିଲୁ, ମତେ ଦଉନୁ।
ଭୋଗ।
ଏଟା ଭୋଗ ନା, ମୁଁ ବି ଦହିବରା ବାଲାଠୁ।
ଏମିତି ଧରିବ।
ଏ ଭାଇ, ମୁଁ ସୁକୁଟି ପାଇଁ ରଖିଛି, ଦେ।
ନହେଲେ ଜେସିକୁ ଦେ, ଜେସିକୁ ଦେ। ମୁଁ ସବୁ କେମିତି ଦହିବରା ନେଇକି ଆସେ ପକଉଛି।
ଦେ ସୁକୁଟି, ଆହା।
ଜେସି ଜେସି ଖାଇବ, ସେ ତ ମାଛ ଖାଇକି ବସିଛି।
ଭାଇ ତ ବାଦାମ ଦେଇଦେଲେ ମୁଁ ବାଦାମ ଖାଇଥାନ୍ତି।
ଆମେ ଏଇଟା ଏତିକି ରଖିଦେବା, କାହିଁକି କହିଲୁ? ଖାଇସାରିଲା ପରେ ଖାଇବା ନା, ପାଟି ପୁରିବ ନା। ମୁଁ ତ ଦହିବରା ଠାରୁ ଶହେ ଖାଇଦେଇ କେତେ ମାଗି ଧରି ପଇସା।
କଣ ନେଇଗଲୁ?
ନେ, ବାଦାମ ଖା। ଆଜି ମୁଁ ମୋର ହେୟାର କେୟାର କଲି ରେ ଡିଙ୍ଗି ଡିଙ୍ଗି।
ସ୍କ୍ରବ୍ କରୁଛି ରେ, ଲା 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 ଲା।
ଲା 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 ଲା। ବହୁତ ଦିନ ପରେ ତ କଲି, ଆଉ ବର୍ଷକୁ ଥରେ ବୋଧେ। ଆମର ୱିକଲି ହିଁ ଥରେ ହିଁ ହୁଏ। ଦେଖନ୍ତୁ, ସେ କରୁଛି, ମୁଁ ବି କରୁଛି, ଚଲେଇଛି ଗୋଟେ ପାଲା। ଆଉ ପଛପଟ ଟିକେ ଦେଖିଦେବ।
ହେୟାର କେୟାର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ କାଲି ରାତିରେ ମେଥିକୁ ବତୁରେଇ ଦେଇଥିଲି ଆଉ ଚାଉଳକୁ ବି ବତୁରେଇ ଦେଇଥିଲି। ସ୍ପ୍ରେ କରିବି ବୋଲି ଚାଉଳର ପାଣି ଆଉ ମେଥିର ପାଣି ଗୋଟେ ବୋଟଲ ନେଇକି ପୂରେଇ ଦେଲି, ଆଉ ତାକୁ ଆଲୋଭେରା ବି ବାଟିଦେଲି, ତାକୁ ମିଶେଇ ଦେଲି, ଆମର ସ୍ପ୍ରେ ହେଇଗଲା। ଆଉ ବଳିଗଲା କାଲିଠାରୁ ବତୁରା ହେଇଥିବା ମେଥିଟା। ମୁଁ ସେୟା ଭାବିଲି କ'ଣ କରିବି ବୋଲି।
ମେଥିଟାକୁ ଆଣିଲି ହେରି ଆଉ ଆଲୋଭେରା ବି ଆଣିଲି ହେରି, ତାକୁ ମିଶେଇକି ବାଟିଦେଲି, ଚୁଟିରେ ଲଗେଇଲି। ମେଥି ଆଲୋଭେରା ମିଶେଇକି ଥରଟେ ଲଗାନ୍ତୁ, ବହୁତ ବଢ଼ିଆ ହେବ। ଆଲୋ ଦେଖନ୍ତୁ, ଫାଇନାଲି ପେଷ୍ଟ ହେଇଗଲା। ଲଗେଇ ସାରିଲା ପରେ ଆପଣ ଦେଖିପାରିବେ ତାର ରେଜଲ୍ଟଟା କେମିତିକା। ଚୁଟି ହେଇସାରିଲା ପରେ ପୁରା କେତେ ସ୍ମୁଥନିଂ, କେତେ ସାଇନିଂ କରୁଛି ଚୁଟିଟା।
ଏପର୍ଯ୍ୟନ୍ତ ସଜ ହିଁ ହେଇନି। ଦେଖନ୍ତୁ ଏଟା ଅବସ୍ଥା କେମିତି ହେଇଛି। ସେଦିନ ଯେଉଁ ପୁରୀ ଥିଲା, ଏପର୍ଯ୍ୟନ୍ତ ମାନେ ଚୋପା ଟିକେ ଟିକେ ଛାଡ଼ୁଛି, ଛାଡ଼ିନି କିଛି ନଥିଲା। ଅଳ୍ପ ବହୁତ କହିଗଲେ ଟିକେ ଭାତ ତରକାରୀ ପଡ଼ିଗଲା ଗରମ, ଏମିତି ହିଁ ହେଇଗଲା। ମୁଁ ତ କେବେ ଦେଖିନଥିଲି ଏମିତି ଟିକେ ହିଁ ହେଇଯାଏ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଇଏ କଲି। ନା ମ, ତମେ କରା ପଡ଼ୁନା, ତମେ ତ କରାଟା ଆଉ।
କଳା ପଡ଼ିଯାଇଛି।
ମୋ ମମିଙ୍କ ଟେନସନ୍ ଅଛି, ସେ କରା ପଡ଼ିଯାଇଛି। ବାহ, ବଢ଼ିଆ କଥା। ମୋତେ ଠିକ୍ ଟାଇମ୍ରେ ଲେହେଙ୍ଗା ଧୋକା ଦେଇଦେଇଛି, ଦେଖିପାରୁଛନ୍ତି। କ'ଣ କହିବି, ମୁଁ ଏଇଟାକୁ ବାହାର କରିଥିଲି ପିନ୍ଧିକି ଯିବାକୁ, ମାନେ ଏତେ ମନ ଦୁଃଖ ହେଲା। ଦେଖନ୍ତୁ, ସଡ଼ନଲି କେମିତି ହେଲେ ଚେନ୍ ଟେନ୍ ହୋଇକିନା ଛିଣ୍ଡିଗଲା ଠିକ୍ ଟାଇମ୍କୁ। ଏତେ ବଢ଼ିଆ ଲେହେଙ୍ଗାଟା ଭାବିଥିଲି ପିନ୍ଧିକି ଯାଇକି ଫଟୋ ଫଟୋ ସୁଟ୍ କରିବି, ଛାଡ଼, ବ୍ୟାଡ଼୍ ଲକ୍। ଆଉ ଦେଖୁଛନ୍ତି, ଆଉ କ'ଣ କହିବି। ଦେଖନ୍ତୁ ଆକୁ, ଇଏ ପୁରା ରେଡ଼ି ହେଇକି ପୁରା ସଜ ହେଇକି ବୁଲୁଛି। ମୋ ମ୍ୟାଡ଼ାମକୁ ଦେଖନ୍ତୁ।
ପିନ୍ଧିବି ଜାଣିପାରୁନି।
ସାର୍ଙ୍କ ସହିତ ଫୋନ୍ରେ ଗପୁଛନ୍ତି କ'ଣ ପିନ୍ଧିବେ ବୋଲି। ସାର୍ ଯାହା କହିବେ, ଇଏ ସେଇ ହିସାବରେ ପିନ୍ଧିବେ। ମୁଣ୍ଡ କୁଣ୍ଡେଇବା ଷ୍ଟାର୍ଟ ହେଇଗଲାଣି, ସେ ବି ଯିବେ ଭୋଜି ଖାଇବାକୁ। ଆମେ ତ ଆଜି କ'ଣ ଆଶା କରୁଛୁ ଖାଇବୁ ବୋଲି, ଚିକେନ୍ ନା ମଟନ୍?
ମଟନ, ଚିକେନ ସବୁ।
ସବୁ ଖାଇଦେବୁ। ଆଉ ତାହେଲେ ମୋ ଝିଅ କ'ଣ ଖାଇବ?
ତୋ ଝିଅ ଭାତ।
ମୋ ଝିଅ ଭାତ ଖାଇବ? ଭାତକୁ
ଅମୁଲ ଫେଟା।
ମାନେ ଦେଖ, ଏମାନେ ସମସ୍ତେ ଚିକେନ ଫିକେନ ଖାଇବାକୁ, ଆଉ ମୋ ଝିଅକୁ ଦେବେ ଭାତ ଆଉ ଅମୁଲ। ବୋଲେ ଜେଠି, ତୁ କ'ଣ ଖାଇବୁ? ଏ ମା ଲୋ, ମୋ ଝିଅର କି ମନ ଦୁଃଖ, ଖାଲି ତାକୁ ଘୁମେଇଲା। ଆଉ ଇଏ ମ୍ୟାଡ଼ାମକୁ ଦେଖନ୍ତୁ। ଆଜ୍ଞା, ଆପଣଙ୍କ ଦେହ ଭଲ ହେଲା?
ହଁ, ମୁଁ ଥଣ୍ଡା ପିଇକି ଆଇଲି ତ ସେଥିପାଇଁ ଟିକେ ଗ୍ୟାସ୍ ଉଠିଲା, ନହେଲେ ଗ୍ୟାସ୍ ଚଢ଼ି ଯାଇଥିଲା। ଆପଣ ଚାହିଁଥିଲେ ଭାତ ହାଣ୍ଡି ବସି ପାରିଥାନ୍ତେ ଯେ।
ଇଏ ସଜ ହେଉଛି, ଆଉ ମୋତେ ଦେଖନ୍ତୁ ମୁଁ କ'ଣ ସଜ ହେଉଛି କି ନାହିଁ। ଆମ ଏଇଟା ବା ଟ୍ୱିଙ୍କଲ୍ ଫଙ୍କସ୍ ଲେଖା ହେଇଛି।
ହଁ, ଟ୍ୱିଙ୍କଲ୍ ଦେଖ।
ଭଲ ହେଇଛି ତ, ଫଟୋ ଉଠେଇ ଭଲ ବି ହେବ। ବାବା ଠିଆ ହେଇଛନ୍ତି। ଚલો, ନମସ୍କାର।
ଯାଉଛି ଖାଇବା ପାଇଁ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଯାଏଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଜମା କରୁନାହାନ୍ତି ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।